ଏଲପିଜି ଠାରୁ ନେଇ ଫେକ୍ କଲ ଯାଏଁ ସେପ୍ଟେମ୍ବରରେ ପରିବର୍ତ୍ତନ ହେବ ସବୁ ନିୟମ। ତେବେ କେଉଁ କେଉଁ ନିୟମ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ଆଉ ଦିନ କେଇଟା ପରେ ଶେଷ ହେବ ଅଗଷ୍ଟ ମାସ, ଆରମ୍ଭ ହେବ ସେପ୍ଟେମ୍ବର। ଏଲପିଜି ସିଲିଣ୍ଡର ଠାରୁ ନେଇ କ୍ରେଡିଟ୍ କାର୍ଡ ଯାଏଁ ମାସ ଆରମ୍ଭରୁ ପରିବର୍ତ୍ତନ ହେବ ବିଭିନ୍ନ ନିୟମ। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ଏତଦ୍ ବ୍ୟତୀତ ସରକାରୀ କର୍ମଚାରୀଙ୍କ ଡିଏକୁ ନେଇ ହୋଇପାରେ ବଡ଼ ଘୋଷଣା। ତେବେ ଜାଣନ୍ତୁ ସେପ୍ଟେମ୍ବର ଆରମ୍ଭରୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ ଆଉ କାହା ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ଏଲପିଜି ସିଲିଣ୍ଡର ଦାମ। ପ୍ରତି ମାସ 1 ତାରିଖରେ ସରକାର ଏଲପିଜି ଦାମରେ ପରିବର୍ତ୍ତନ କରନ୍ତି। କମର୍ସିଆଲ ଗ୍ୟାସ ସିଲିଣ୍ଡର ଠାରୁ ନେଇ ଘରୋଇ ଗ୍ୟାସ ଦାମରେ ପରିବର୍ତ୍ତନ ହୁଏ। ଏଥର ମଧ୍ୟ ଏଲପିଜି ଗ୍ୟାସ ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇପାରେ। ଗତ ମାସରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 8 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଜୁଲାଇ ମାସରେ ଏହାର ଦାମ 30 ଟଙ୍କା ହ୍ରାସ ପାଇଥିଲା। ଏଟିଏଫ୍ ଏବଂ ସିଏନଜି ପିଏନଜି ରେଟ୍। ପ୍ରତି ମାସ ପହିଲାରୁ ଏଲପିଜି ସିଲିଣ୍ଡର ଦାମ ସହ ଅଏଲ ମାର୍କେଟିଂ କମ୍ପାନୀ ତରଫରୁ ଏହାର ଇନ୍ଧନ ତଥା ଏହାର ଟର୍ବାଇନ ଫୁଏଲ ଏବଂ ସିଏନଜି ପିଏନଜି ଦାମରେ ସଂଶୋଧନ ହୁଏ। ତେଣୁ ସେପ୍ଟେମ୍ବର ମାସ ଆରମ୍ଭରୁ ମଧ୍ୟ ଏହି ଦାମରେ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଇଛି। ଫେକ୍ କଲ୍ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର 1ରୁ ଫେକ୍ କଲ୍ ଏବଂ ମେସେଜ ଉପରେ ଲାଗିବ ଲଗାମ। ଏଥିପାଇଁ ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଇ ଏକ ଗାଇଡଲାଇନ ଜାରି କରିଛି। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ନେଟୱାର୍କରେ କଲ୍ କରୁଥିବା ବ୍ୟକ୍ତିଙ୍କର ନାଁ ଫୋନ୍ ସ୍କ୍ରିନ୍ ଦେଖାଇବାର ସେବା ଆରମ୍ଭ କରିବାର ସୁପାରିଶ କରିଛି। ଟ୍ରାଇ ନିଜ ସୁପାରିଶରେ କହିଛି, କଲିଂ ନେମ୍ ପ୍ରେଜେଣ୍ଟେସନ ସିଏନ୍ଏପି ଅନୁରୂପକ ସେବା ଅନୁସାରେ ମୋବାଇଲ ଫୋନ୍ ସ୍କ୍ରିନ୍ କଲ୍ କରୁଥିବା ବ୍ୟକ୍ତିଙ୍କ ନାଁ ପ୍ରଦର୍ଶିତ କରିବାର ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ଏହି ସୁବିଧା ଗ୍ରାହକଙ୍କ ଅନୁରୋଧରେ ସବୁ ଟେଲିକମ୍ କମ୍ପାନୀ ପ୍ରଦାନ କରାଯିବ। ଏହି ସୁବିଧା ଆରମ୍ଭ ହେବା ବେଳେ ଅଜଣା କଲ୍‌ରୁ ମୁକ୍ତି ମିଳିବାର ସବୁ ସାହାଯ୍ୟ ମିଳିବ। ସିଏନ୍ଏପି ସୁବିଧା ଲାଗୁ ହେବା ଫଳରେ ଗ୍ରାହକ ନିଜର ଫୋନ୍ ସ୍କ୍ରିନ୍ କଲରର ନାଁ ଦେଖିପାରିବେ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ସେପ୍ଟେମ୍ବର ମାସରୁ IDFC first bank credit card ଉପରେ ଦେୟର ନ୍ୟୁନତମ ରାଶି ହ୍ରାସ କରିବ। ଦେୟ ତାରିଖ ମଧ୍ୟ 18 ଦିନରୁ 15 ଦିନକୁ ହ୍ରାସ କରାଯିବ। ମହଙ୍ଗା ଭତ୍ତା। ସେପ୍ଟେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଏବେ 50% ଡିଏ ମିଳୁଛି, ଆଉ 3% ବଢ଼ିଲେ ମହଙ୍ଗା ଭତ୍ତା 53% ହେବ ବୋଲି ଜଣାପଡ଼ିଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।